ମନୋଜର ବାପା ମା ବହୁତ ଗରିବ ଥିଲେ। ବାପା ଦିନସାରା ମୂଲିଆ କାମ କରନ୍ତି ଆଉ ମା ସମସ୍ତଙ୍କ ଘରେ ବାସନ ମାଜିବାର କାମ କରନ୍ତି। ବେଳେବେଳେ ତାକୁ ଫିସ୍ ପାଇଁ ପୁରା କ୍ଲାସ୍ ସାମ୍ନାରେ ଗାଳି ଖାଇବାକୁ ପଡ଼େ। ତାର ସାଙ୍ଗମାନେ ଏହି କଥାରେ ସବୁବେଳେ ତାକୁ ଥଟ୍ଟା କରୁଥିଲେ।
ଯଦି ଫିସ୍ ଦେବାକୁ ପଇସା ନାହିଁ, ତେବେ ନାଁ କଟେଇ ଦଉନୁ।
ବେଳେବେଳେ ସେ ବହୁତ ଦୁଃଖୀ ହୋଇଯାଏ। ଯେବେ ସେ ବହୁତ ଦୁଃଖୀ ହୋଇଯାଏ, ତେବେ ବିଲକୁଲ ଚୁପ୍ ହୋଇଯାଏ। ଧୀରେ ଧୀରେ ସେ ଗରିବକୁ ହିଁ ନିଜର ଭାଗ୍ୟ ମାନିନେଲା। ସେ ବଡ଼ ହୋଇଗଲା। ତାର ଦ୍ୱାଦଶ ପରୀକ୍ଷା ଚାଲିଥିଲା। ସେତେବେଳେ ତାର ମା ରୋଗରେ ପଡ଼ିଗଲେ। ତାଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜ୍ୱର ବିଲକୁଲ କମିଲାନି। ଆଉ ଦିନେ ରାତିରେ ତାଙ୍କର ପୁରା ଶରୀର ଏକାଙ୍ଗ ବାତ ହୋଇଗଲା। ଘରେ ରୋଷେଇ କରିବାକୁ କେହି ମଧ୍ୟ ନଥିଲେ।
ପୁଅ, ଯଦି ମୂଲ ନ ଲାଗିବି ତେବେ ଘର କେମିତି ଚଳିବ? ତୁ ବି ତ ନିଜ ପାଠ ପଢ଼ାରେ ବ୍ୟସ୍ତ ରହୁଛୁ, ଘରର କାମ କିପରି ହେବ? ମୁଁ ଭାବୁଛି ତୋର ବାହାଘର କରିଦେବି। ଘରକୁ ତୋର ମାର ଦେଖାଶୁଣା କରିବା ପାଇଁ କିଏ ଆସିଯିବ ଆଉ ଖାଇବାକୁ ବି ମିଳିଯିବ।
ବାପା, ମୋର ପରୀକ୍ଷା ଚାଲିଛି, ତାପରେ ମୁଁ ବାହା ହୋଇଯିବି। ବର୍ତ୍ତମାନ ମୁଁ ମାଙ୍କର ଦେଖାଶୁଣା କରିନେବି ଆଉ ରୋଷେଇ ମଧ୍ୟ କରିଦେବି। ଆପଣ ଚିନ୍ତା କରନ୍ତୁନି।
ମନୋଜର ପରୀକ୍ଷା ସରିବା ମାତ୍ରେ ତାର ବାପା ଅଳକା ନାମକ ଗୋଟିଏ ଝିଅ ସହିତ ମନୋଜର ବାହାଘର କରିଦେଲେ। ଅଳକା ଆସିବା ମାତ୍ରେ ଘରର ସବୁ ଦାୟିତ୍ୱ ନେଇଗଲା। ଗଣେଶ ପୂଜା ଆସିବାକୁ ଥିଲା। ଦିନେ ଅଳକା ଯେବେ ଛାତ ଉପରେ କପଡ଼ା ଶୁଖାଉଥିଲା, ସେତେବେଳେ ତାର ପଡ଼ିଶା ଘରେ ରହୁଥିବା ମହିଳା ଜଣକ, ଅଳକା, ଆଜି ଆମ ଘରେ ଗଣେଶଙ୍କୁ ସ୍ଥାପନା କରିବୁ। ଆଜିଠାରୁ 8 ଦିନ ଆମ ଘରେ ସବୁଦିନ ପୂଜା ହେବ। ତମେ ବି ନିଜ ସ୍ୱାମୀ ସହିତ ଆସିବ, ତମକୁ ବହୁତ ଭଲ ଲାଗିବ। ଠିକ୍ ଅଛି, ଆଜି ମୁଁ ସବୁ କାମ ଶେଷ କରି ଆସିଯିବି। ମନୋଜ ଭାଇ ଆଉ କକାଙ୍କୁ ମଧ୍ୟ କହିଦେବ। ଠିକ୍ ଅଛି। ସେ ତଳକୁ ଆସି ମନୋଜକୁ କହିଲା, ଆଜି ରାଗିଣୀ ଘରେ ଗଣେଶଙ୍କୁ ସ୍ଥାପନା କରିବେ। ସେ ଆମ ସମସ୍ତଙ୍କୁ ଡାକିଛି, ଚାଲ ଯିବା।
ବାପାଙ୍କୁ ପଚାରି ଦିଅ।
ମୁଁ ଘରର ସବୁ କାମ ସାରିକି ହିଁ ଯିବି। ସେ ପର୍ଯ୍ୟନ୍ତ ବାପା ବି ଆସିଗଲେ। ସିଏ ଅଳକା ଏବଂ ମନୋଜର କଥା ଶୁଣି ଦେଇଥିଲେ।
ମନୋଜ, ଅଳକା ଠିକ୍ କହୁଛି। ଯେବେଠୁ ଆସିଛି କୁଆଡ଼େ ବି ଯାଇନି। ଯାଅ, ତୁମେ ଦୁହେଁ ଚାଲିଯାଅ, ମୁଁ ତମର ମା ପାଖରେ ହିଁ ରହିବି।
ଅଳକା ଏବଂ ମନୋଜ ରାଗିଣୀର ଘରକୁ ଚାଲିଗଲେ। ସେଇଠି ବହୁତ ଗୁଡ଼ିଏ ଲୋକ ଥିଲେ। ମନୋଜ ଏବଂ ଅଳକା ମଧ୍ୟ ଚୁପଚାପ ଯାଇ ଗୋଟିଏ କୋଣରେ ଆଖି ବନ୍ଦ କରି ବସି ପଡ଼ିଲେ। ପୂଜା ଆରମ୍ଭ ହୋଇସାରିଥିଲା। ଅଳକା ବହୁତ ଭଲ ଗାଉଥିଲା। ତାର ସ୍ୱର ବହୁତ ମଧୁର ଥିଲା। ତାକୁ ଗୀତ ଗାଇବାକୁ ବହୁତ ଭଲ ଲାଗୁଥିଲା। ସ୍କୁଲରେ ତ ସେ ସବୁବେଳେ ଗୀତ ପ୍ରତିଯୋଗିତାରେ ପ୍ରଥମ ହେଉଥିଲା। ତାର ମନ ହେଲା ଯେ ସେ ବି ଗୋଟିଏ ଭଜନ ଗାଇବ। ସେତେବେଳେ ଓମ୍ ଗଂ ଗଣପତୟେ ନମୋ ନମଃ, ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ, ଏହି ଧ୍ୱନି ଶୁଣି ଅଳକା ପୁରା ମଗ୍ନ ହୋଇଗଲା। ବହୁତ ଗୁଡ଼ିଏ ଭଜନ କୀର୍ତ୍ତନ ହେଲା। ସେତେବେଳେ ସେ ରାଗିଣୀର ମାଙ୍କୁ ନିଜ ପାଖରେ ଛିଡ଼ା ହୋଇଥିବାର ଦେଖିଲା। ଅଳକା, ତମେ କୌଣସି ଭଜନ ଗାଅ। ସେ ଭାବିବାକୁ ଲାଗିଲା, ସେ କିପରି ଜାଣିଲେ ଯେ ମୁଁ ବି ଗାଇବାକୁ ଚାହୁଁଛି? ତାପରେ ସେ ଆଖି ବନ୍ଦ କରି ସେହି ପୁରୁଣା ଭଜନ ଆରମ୍ଭ କରିଦେଲା। ତାର ସ୍ୱର ଏତେ ମଧୁର ଥିଲା ଯେ ସମସ୍ତେ ନାଚି ଉଠିଲେ। ଭଜନ ସରିବା ମାତ୍ରେ ତାକୁ ସମସ୍ତେ ପ୍ରଶଂସା କଲେ। ଆଉ ଆଳତି ହେବା ପରେ ଦୁହେଁ ପ୍ରସାଦ ନେଇ ଘରକୁ ଫେରି ଆସିଲେ। ଘରକୁ ଆସି, ବୋଧହୁଏ ଏହା ଗଣେଶଙ୍କର ହିଁ ଚମତ୍କାର, ତେଣୁ ମାଉସୀ ମୋର ମନ କଥା ଜାଣିଗଲେ। ମନୋଜ, କାଲି ଆମେ ମଧ୍ୟ ଆମ ଘରେ ଗଣେଶଙ୍କୁ ସ୍ଥାପନ କରିବା।
ତମେ ତୁମର ମନ କଥା କହିଦେଲ।
ଦ୍ୱିତୀୟ ଦିନ ମନୋଜ ମଧ୍ୟ ଗୋଟିଏ ଗଣେଶଙ୍କର ମୂର୍ତ୍ତି ନେଇ ଆସିଲା ଆଉ ସମସ୍ତେ ବସି ପୂଜା କରି ଭଜନ ଗାଇଲେ। ଯାହା କିଛି ଅଳ୍ପ ବହୁତ ଥାଏ ଭୋଗ କରନ୍ତି। ଦିନେ,
ଆଜି ଆମର ଠିକାଦାର ମତେ ସୁପରଭାଇଜର କରିଦେଲା। ଆଜି ତ ତମ ମାର ଗୋଡ଼ ବି ଠିକ୍ ଲାଗୁଛି, ଟିକେ ଗୋଡ଼ଟା ହଲେଇ ବି ପାରୁଛି।
ଏବେ ତ 3 ଦିନ ହେଲା ପୂଜା କରୁଛେ ଆଉ ସବୁ କିଛି ଭଲ ହେଉଛି। ପୂଜା ସରିଗଲା। ବିସର୍ଜନର ଦିନ ଥିଲା। ସମସ୍ତେ ବହୁତ ଉତ୍ସାହିତ ଥିଲେ। ସେ ଦୁହେଁ ମଧ୍ୟ ଗଣେଶଙ୍କୁ ବିଦାୟ କରିବା ପାଇଁ ପ୍ରସ୍ତୁତି କରୁଥିଲେ। ଗଣପତି ବାପ୍ପା ମୋରିଆ, ଆଗାମୀ ବର୍ଷ ପୁଣି ଜଲ୍ଦି ଆ। ସବୁଠି ଜୟ ଜୟକାର ଗୁଞ୍ଜି ଉଠିଲା। କେଜାଣି କାହିଁକି ଅଳକା ଆଖିରେ ଲୁହ ଆସିଗଲା। ବିସର୍ଜନ ହୋଇସାରିଥିଲା। ସେ ଦୁହେଁ ଥକି ଯାଇ ଘରକୁ ଆସୁଥିଲେ। ଆଗାମୀ ବର୍ଷ ଆମେ ଗଣେଶଙ୍କର ସ୍ଥାପନା ଆଉ ପୂଜା ବହୁତ ଧୁମଧାମରେ କରିବା।
ମୁଁ ମଧ୍ୟ ଏହା ହିଁ ଭାବୁଥିଲି, କିନ୍ତୁ ଏତେ ପଇସା କୁଆଡ଼ୁ ଆସିବ?
ସେତେବେଳେ ସେମାନଙ୍କୁ କିଏ ଡାକିଲା। ସେମାନେ ପଛକୁ ବୁଲି ଦେଖିଲେ। ତେବେ,
ମନୋଜ, ମୋ ନାଁ ସୁନୀଲ ପରିଡ଼ା। ତମ ସ୍ତ୍ରୀଙ୍କ ଭଜନ ମୁଁ ସେଇଦିନ ଶୁଣିଥିଲି।
ସେଇଦିନଠାରୁ ତମମାନଙ୍କୁ ଖୋଜୁଥିଲି। ଅଳକା ବହୁତ ଭଲ ଗାଉଛି। ମୁଁ ଗୋଟିଏ ଭଜନର ଆଲବମ୍ ତିଆରି କରୁଛି। ମୋର ବଜେଟ୍ ବହୁତ କମ୍ ଅଛି। କ'ଣ ଅଳକା ମୋର ଆଲବମ୍ ପାଇଁ ଭଜନ ଗାଇବ?
ମନୋଜ ଏବଂ ଅଳକାକୁ ନିଜ କାନ ଉପରେ ବିଶ୍ୱାସ ହେଉନଥିଲା। ଆମେ ଆମର ବାପା ମାଆଙ୍କୁ ନ ପଚାରି କିପରି କହିପାରିବୁ? ଆପଣଙ୍କର ବଜେଟ୍ କେତେ ଅଛି?
ଏବେ ତ ମୁଁ ତମକୁ କେବଳ 1 ଲକ୍ଷ ଦେଇପାରିବି। ଯଦି ଭଜନ ହିଟ୍ ହେଇଗଲା, ତେବେ ଆହୁରି ବି ଅଧିକ ଦେବି। କାଲି ସକାଳେ କହିବି।
ଘରକୁ ଆସି ସେମାନେ ନିଜ ବାପାଙ୍କୁ ଏଇ ଖୁସି ଖବର ଶୁଣାଇଲେ।
ମନୋଜ, ଏହା ତ ଗଣେଶଙ୍କର ଆଶୀର୍ବାଦ ଯୋଗୁଁ ହିଁ ହେଉଛି। ଦେଖ, ଆଜି ତମର ମା ମଧ୍ୟ ଆଗ ଅପେକ୍ଷା ବହୁତ ଭଲ ହେଇଗଲାଣି। ଆଗାମୀ ବର୍ଷ ଆମେ ଗଣେଶଙ୍କର ପୂଜା ବହୁତ ଧୁମଧାମରେ କରିବା।
ବାପା, ଆମେ ମଧ୍ୟ ଏହା ହିଁ ଭାବି ଭାବି ଆସୁଥିଲୁ। ସେତେବେଳେ ଆମ ମନରେ ଏହି ଧାରଣା ଆସିଲା ଯେ ପଇସା କୁଆଡୁ ଆସିବ। ଆଉ ସେତେବେଳେ ସୁନୀଲ ପରିଡ଼ା ମୋତେ ତାଙ୍କର ଆଲବମରେ ଭଜନ ଗାଇବା ପାଇଁ ଅଫର ଦେଲେ। ବାପାଙ୍କର ଆଖିରେ ଲୁହ ଝରି ପଡ଼ିଲା। ରାତି ସାରା ଅଳକା ଏବଂ ମନୋଜ ବ୍ୟତିବ୍ୟସ୍ତ ହୋଇ କଡ଼ ଲେଉଟାଉଥିଲେ। ପରଦିନ ସକାଳୁ ସକାଳୁ ହିଁ ସୁନୀଲ ପରିଡ଼ା ଆସିଗଲା। ସେ ମନୋଜକୁ 10,000 ଟଙ୍କା ଅଗ୍ରିମ ଦେଇଦେଲା।
ମନୋଜ, ମୁଁ ବହୁତ ଆଶା ନେଇକି ଆସିଛି। ନା ନା, ଆପଣଙ୍କୁ ଗଣେଶ ଭଗବାନ ଆମ ପାଖକୁ ପଠାଇଛନ୍ତି। ଅଳକା ଆଲବମ୍ ପାଇଁ ଭଜନ ନିଶ୍ଚୟ ଗାଇବ।
କିଛି ଦିନ ଭିତରେ ଅଳକାର ଭଜନର ରେକର୍ଡିଂ ଆରମ୍ଭ ହୋଇଗଲା। ତାର ଭାଗ୍ୟ ବଦଳିଗଲା। ଏବେ ସେ ଜଣେ ପ୍ରସିଦ୍ଧ ଭଜନ ଗାୟିକା ହୋଇଯାଇଥିଲା। ଏହାପରେ ସେ ପ୍ରତିବର୍ଷ ନିଜ ଘରେ ନିଜର ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ପୁରା ସପ୍ତାହ ଗଣେଶଙ୍କୁ ଧୁମଧାମରେ ପୂଜା କରନ୍ତି। ଗଣେଶ ଭଗବାନଙ୍କ କୃପାରୁ ସେମାନଙ୍କର ମା ମଧ୍ୟ ଠିକ୍ ହୋଇଯାଇଥିଲେ। ଗଣେଶଙ୍କର ସ୍ଥାପନା ଏବଂ ପୂଜା ସେମାନଙ୍କର ଜୀବନକୁ ହିଁ ବଦଳାଇ ଦେଇଥିଲା। ଆଜି ନବୀନ, ଯିଏକି ଏକ ମେକାନିକ ଥିଲା, ନିଜ ଭଉଣୀ ନିଶାକୁ ବାଇକ୍ରେ କଲେଜ ଛାଡ଼ିବାକୁ ଗଲା। ରାସ୍ତାରେ ନିଶାର ସାଙ୍ଗ ନିଶାକୁ ଘୁରି ଘୁରି ଦେଖୁଥିଲେ। ନିଶାକୁ ଏହା ଦେଖି ଏମ୍ବାରାସମେଣ୍ଟ ହେଉଥିଲା। ଭାଇ, ବାସ୍ ବାସ୍, ଏଇଠି ଛାଡ଼ିଦିଅ।
କିନ୍ତୁ ଝିଅ, ତୋ କଲେଜ ତ ବହୁତ ଦୂର ନା?
ହଁ, କିନ୍ତୁ ତମେ ମତେ ଏଇଠି ଛାଡ଼ିଦିଅ।
କିନ୍ତୁ କାହିଁକି?
ଭାଇ, ମୁଁ କହିଲି ନା, ମତେ ଏଇଠି ହିଁ ଛାଡ଼ିଦିଅ। ମୁଁ ଘରକୁ ଫେରି କହୁଛି। ନବୀନ ନିଶାକୁ ସେଇଠି ହିଁ ଛାଡ଼ିଦେଲା ଆଉ ସେ ନିଜ କାମରେ ବାହାରି ପଡ଼ିଲା। ନିଶା ଯେମିତି ହିଁ ଟିକେ ଆଗକୁ ଯାଇଛି ତ ତାର ଗୋଟେ ସାଙ୍ଗ ତାକୁ ଭେଟିଲା। ସିଏ ଯିଏ ତତେ ଛାଡ଼ିବାକୁ ଆସିଥିଲା, ସିଏ କିଏ? କିଏ ନାହିଁ, ଏମିତି। ତୋ ବୟଫ୍ରେଣ୍ଡ କି ସେ? ନାଇଁ ନାଇଁ, ସେ ତ ମୋ ଭାଇ। ତୋ ଭାଇ? କିନ୍ତୁ ସେ ତ ମେକାନିକ ଭଳି ଲାଗୁଥିଲେ। ହଁ, ମେକାନିକ ଅଟନ୍ତି। ସେ ତ ମୋ ସମ୍ପର୍କୀୟ ଭାଇ। ସେଇଟା ହିଁ ମୁଁ ଭାବୁଛି, ଗୋଟେ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି? ଆରେ, ଏସବୁ ଛାଡ଼େ, ତୁ କହ ଆଜି କ'ଣ ସ୍ପେଶାଲ ଅଛି? ନିଜର ସାଙ୍ଗର କଥା ଶୁଣି ନିଜ ଆର୍ଥିକ ପରିସ୍ଥିତିକୁ ବହୁତ ଘୃଣା ଆସୁଥିଲା। ସନ୍ଧ୍ୟା ହେବା ପରେ ଯେବେ ନିଶା ଘରକୁ ଫେରିଲା।
ଆସିଗଲୁ ଝିଅ?
ହଁ ଭାଇ, ଆସିଗଲି। ଆଉ କାଲିଠୁ ତମେ ମତେ କଲେଜ ଛାଡ଼ିବାକୁ ଆସିବନି।
କିନ୍ତୁ କାହିଁକି?
ମୋର ସବୁ ସାଙ୍ଗ ତୁମକୁ ଦେଖି ଭାବୁଛନ୍ତି ଯେ ମୁଁ ମେକାନିକର ଭଉଣୀ ଏତେ ବଡ଼ କଲେଜରେ କେମିତି ପଢୁଛି।
କଣ ହେଲା ସେଇଠୁ? ତତେ ତ ଗର୍ବ ହେବା କଥା।
ନାଇଁ ଭାଇ, ସେମାନଙ୍କ କଥା ଭାବିଲେ ମତେ ଲାଗୁଛି ମୁଁ ଏତେ ଗରିବ କାହିଁକି? ତମେ ଖାଲି ମୋ କଲେଜକୁ ଆସିବନି। ମୁଁ ଚାହୁଁନି ଯେ ତମେ ମେକାନିକ ହେବାର ଜାଣି ମୋ ସାଙ୍ଗମାନେ ମତେ ଥଟ୍ଟା କରିବେ।
ଠିକ ଅଛି।
ନିଶା ଫ୍ରେଶ୍ ହେବା ପାଇଁ ଭିତରକୁ ଚାଲିଗଲା ଆଉ ନବୀନ ନିଜ ମାଙ୍କ ଫଟୋ ସହିତ କଥା ହେବାକୁ ଲାଗିଲା।
ଦେଖୁଛ ମା, ଆଜି ତମ ଗେଲୁକୁ ମୋର ମେକାନିକ ହେବାରେ ଅଭିଯୋଗ ଅଛି। ଯଦି ଆଜି ତୁମେ ଆଉ ବାପା ଥାଆନ୍ତ, ତେବେ ମୁଁ ବି ପଢ଼ିପାରିଥାନ୍ତି। ବୋଧେ ସେତେବେଳେ ନିଶାକୁ କିଛି ପ୍ରୋବ୍ଲେମ ହେଇନଥାନ୍ତା। କିନ୍ତୁ ଯାହା ବି ହେଉ, ସିଏ ତମ ସାନ ଭଉଣୀ ନା, ଆଉ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପୂରା କରିବି। ତାକୁ ଭଲ ଭାବେ ପଢ଼ାପଢ଼ି କରି ବହୁତ ଭଲ ପୋଜିସନକୁ ଆଣିବି।
ସେହିଦିନ ପରେ ନବୀନ କେବେ ନିଶାର କଲେଜକୁ ଗଲାନି। ସମୟ କଟିଲା। ନିଶାକୁ ଅଜୟ ସହ ପ୍ରେମ ହୋଇଗଲା। ଅଜୟ ଏକ ପଇସାବାଲା ଘରର ପୁଅ ଥିଲା। ତା ପାଖରେ ନିଜର ଗାଡ଼ି ଥିଲା ଆଉ ବଙ୍ଗଳା ବି ଥିଲା। I love you, Ajay.
I love you, Nisha.
ବୋଧେ ଆମକୁ ଏବେ ବାହା ହେଇଯିବା ଦରକାର।
ତେବେ ଆଉ ଡେରି କାହିଁକି? କୁହ, କେବେ ମୋ ବାପାଙ୍କୁ ତୁମ ଘରକୁ ନେଇ ଆସିବି?
ତମେ ମୋ ଘରକୁ ଆସନି, ମୁଁ ହିଁ ମୋ ଭାଇଙ୍କୁ ତୁମ ଘରକୁ ପଠାଉଛି।
ଯେମିତି ତୁମ ଇଚ୍ଛା।
ନିଶା ଘରକୁ ଆସିଲା ଆଉ ସିଏ ନିଜ ଭାଇ ସହିତ କଥା ହେଲା। ଭାଇ, ଅଜୟ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଉଛୁ, ଆଉ ଆମେ ଦୁଇ ଜଣ ବାହା ହେବା ପାଇଁ ଚାହୁଁଛୁ।
ଏ ତ ବହୁତ ଭଲ କଥା ଝିଅ।
କିନ୍ତୁ ଭାଇ, ସେ ବହୁତ ଧନୀ। ସେମାନେ ପ୍ରସ୍ତାବ କଥା ହେବା ପାଇଁ ନିଜ ଘରକୁ ଡାକିଛନ୍ତି। ଯଦି ତୁମକୁ ଦେଖି ତାଙ୍କ ମନ ବଦଳିଗଲା ତେବେ?
ଏମିତି କିଛି ହେବନି ଝିଅ, ତୁ ଚିନ୍ତା କରନା। ମୁଁ କିଛି ବି କରିକି ତୋ ପ୍ରସ୍ତାବ ଠିକ କରିକି ହିଁ ଆସିବି।
ଭାଇ, ପ୍ଲିଜ ଭଲ ଡ୍ରେସ୍ ପିନ୍ଧିକି ଯିବ।
ତୁ ନିଜେ ହିଁ ନିଜ ପସନ୍ଦର ଡ୍ରେସ୍ ବାହାର କରିଦେ, ମୁଁ ତାକୁ ପିନ୍ଧି ତାଙ୍କ ଘରକୁ ଯିବି।
ପରଦିନ ନିଶା ନିଜ ଭାଇକୁ ଭଲ ଡ୍ରେସ୍ ପିନ୍ଧାଇଲା ଆଉ ଅଜୟର ବାପା କ୍ରିଷ୍ଣାଙ୍କୁ ମିଶିବାକୁ ତାଙ୍କ ବଙ୍ଗଳାକୁ ଗଲା।
ଆସ ଆସ ନବୀନ ବାବୁ, ଆସ।
ନବୀନ ଭିତରକୁ ଆସିବା ମାତ୍ରେ କ୍ରିଷ୍ଣା ବାବୁଙ୍କ ପାଦ ଛୁଇଁଲା।
ଆରେ, ମୋ ପାଦ ଛୁଇଁବା କଣ ଦରକାର ଥିଲା ପୁଅ?
ଆପଣ ମୋ ଠାରୁ ବଡ଼, ଆଉ ଏହା ହିଁ ମୋର ସଂସ୍କାର ଯେ ମୁଁ ଆପଣଙ୍କୁ ଆଦର କରିବି।
ବାহ, ତୁମ ଭଉଣୀ ବହୁତ ଗୁଣୀ ହୋଇଥିବ। ମତେ ଏହି ପ୍ରସ୍ତାବ ଗ୍ରହଣ ଅଟେ।
ଏହା ତ ବହୁତ ଖୁସିର କଥା, କିନ୍ତୁ ଆପଣଙ୍କୁ ଆମ ପରିବାର ବିଷୟରେ ଆଉ କିଛି ବି ଜାଣିବା ଦରକାର। ଦେଖନ୍ତୁ, ମୁଁ ଜଣେ ମେକାନିକ ଅଟେ, ଆଉ ଆମର ଆର୍ଥିକ ସ୍ଥିତି ବି ବହୁତ ଭଲ ନାହିଁ।
ମୁଁ ଜାଣିଛି, କିନ୍ତୁ ମତେ ତୁମ ମେକାନିକ ହେବାରେ କିଛି ବି ଫରକ ପଡୁନି। ମତେ ମୋ ପୁଅ ପାଇଁ ଭଲ ସ୍ତ୍ରୀଟିଏ ଦରକାର। ପଇସା ତ ଆମ ପାଖରେ ବି ବହୁତ ଅଛି।
ମୁଁ କହିପାରୁନି ଯେ ଆପଣଙ୍କ କଥା ଶୁଣି ମୁଁ କେତେ ଖୁସି ହେଲି।
ତାହେଲେ ମିଠା ଖାଇକି ମୁହଁ ମିଠା କରନ୍ତୁ।
ନିଶ୍ଚୟ।
କ୍ରିଷ୍ଣା ବାବୁ ଆଉ ନବୀନ ମିଶି ମିଠା ଖାଇଲେ ଆଉ ଅଜୟ ଓ ନିଶାର ବାହାଘର ଠିକ୍ ହୋଇଗଲା।
ଯଦି ତୁମେ କିଛି ଖରାପ ଭାବିବନି, ତାହେଲେ ମୁଁ ତୁମକୁ କିଛି ପଚାରିବି।
ହଁ, ପଚାରନ୍ତୁ।
ତୁମ ବୟସ ପ୍ରାୟ 25ରୁ 30 ବର୍ଷ ହବ।
ହଁ।
ଆଉ ଶୁଣିଛି ଯେ ନିଶାକୁ ଜନ୍ମ ଦେବା ପରେ ତୁମ ମାଙ୍କ ଦେହାନ୍ତ ହେଇଯାଇଥିଲା।
ହଁ, ସେତେବେଳେ ମୁଁ ପ୍ରାୟ 10 ବର୍ଷର ଥିଲି ଯେବେ ନିଶାର ଜନ୍ମ ହୋଇଥିଲା। ଆଉ ମୋ ମା ନିଶାକୁ ମୋ ହାତରେ ଦେଲେ ଆଉ କହିଲେ,
ଆଜିଠାରୁ ଏହା ତୋର ଦାୟିତ୍ୱ। ତୁ ତାର ଭାଇ ନୁହେଁ, ମାତା ପିତା ଦୁଇ ଜଣ ଯାକ।
ଆଉ ସେବେଠାରୁ ଯେଉଁ କାମ ବି ମିଳିଲା ତାହା କରିକି ଦି ଜଣଙ୍କ ପେଟ ପାଳୁଛି। କିନ୍ତୁ ମୁଁ ନିଶାକୁ କୌଣସି ଜିନିଷର ଅଭାବ କରିନି। ତାକୁ ଭଲ ସ୍କୁଲରେ ପଢ଼େଇଲି, ଭଲ କଲେଜରେ ଭର୍ତ୍ତି କଲି। ମୁଁ ଚାହେଁ ଯେମିତି ବି ରୁହେ, କିନ୍ତୁ ନିଶାକୁ ସବୁକିଛି ଭଲ ହିଁ ଦେଇଛି।
ଏହା ସବୁ ଶୁଣିକି ତୁମ ପାଇଁ ମନରେ ସମ୍ମାନ ଆହୁରି ବି ବଢିଗଲା ପୁଅ। ଏବେ ଅତି ଶୀଘ୍ର ନିଶା ଓ ଅଜୟର ବାହାଘରଟା ହେବା ଦରକାର।
ନିଶା ଓ ଅଜୟର ବାହାଘର ଧୁମଧାମରେ ହେଲା। ନବୀନ ନିଜ ଦାୟିତ୍ୱ ବହୁତ ଭଲ ଭାବେ ତୁଲାଇଲା। ବାହାଘରର 2 ବର୍ଷ ପରେ ନିଶା ଗର୍ଭବତୀ ହେଲା। ପୁରା ପରିବାର ଖୁସି ଥିଲା।
ଏହି କଥା ତୁମ ଭାଇଙ୍କୁ ବି କହିଦିଅ।
ନାଇଁ ନାଇଁ, ତାଙ୍କୁ କିଛି ବି କୁହନି। ସିଏ ଶୁଣିବେ ଯଦି ଏଠାକୁ ଦୌଡ଼ି ଆସିବେ। ଆଉ ତମେ ତ ଜାଣିଛ ସିଏ ଜଣେ ମେକାନିକ ଆଉ ଆମେ ଧନୀ ଲୋକ। ଏହା କିଛି ବି ଭଲ ଲାଗୁନି। ନିଶାର ଏହି କଥା କ୍ରିଷ୍ଣାବାବୁ ଶୁଣୁଥିଲେ।
ବାহ ବୋହୂ ବାହ, ଭଲ ସମ୍ମାନ ଦେଇଛ ତୁମେ ତୁମ ନିଜ ଭାଇକୁ। ଆଜି ତୁମେ ଏହି ଧନୀ ଘରର ବୋହୂ ହେଇଯାଇଛ, କିନ୍ତୁ ତୁମକୁ ଧନୀ ଘରର ବୋହୂ କରିବା ପର୍ଯ୍ୟନ୍ତ ସବୁ କିଛି ସେ ଗରିବ ଭାଇ ହିଁ କରିଛି। ତୁମର ଜନ୍ମ ହେବା ପରେ ସେହି 10 ବର୍ଷର ଭାଇ ତୁମର ଦାୟିତ୍ୱ ନେଇଥିଲା। ନିଜେ ଅଶିକ୍ଷିତ ରହିବି ତୁମକୁ ପାଠ ପଢ଼େଇଲା, ନିଜେ ଦୁଃଖରେ ରହିଲା, କିନ୍ତୁ ତୁମର ଭଲ କଲେଜରେ ନାମ ଲେଖାଇଲା। ବାহ, ଭଲ ଚିନ୍ତାଧାରା ତୁମର।
I am sorry.
ସରି ମତେ ନୁହେଁ, ତୁମ ନିଜ ଭାଇକୁ କୁହ। ତୁମର ଖୁସି ପାଇଁ ସେ ନିଜର ଜୀବନକୁ ଉତ୍ସର୍ଗ କରିଦେଲା।
ମତେ ମୋ ଭାଇଙ୍କ ପାଖକୁ ଯିବାର ଅଛି। ଅଜୟ ନିଶାକୁ ତା ଭାଇ ପାଖକୁ ନେଇଗଲା। ନବୀନ ଗାଡ଼ି ମରାମତ କରୁଥିଲା। ଯେତେବେଳେ ନିଶା କାନ୍ଦି କାନ୍ଦିକି ତାକୁ ଜାବୁଡ଼ି ଧରିଲା,
କଣ ହେଲା ଝିଅ, ତୁ କାନ୍ଦୁଛୁ କାହିଁକି? କହ, କିଛି ତ କହ।
ଭାଇ, I am sorry. ମୁଁ ଆଜି ଯାଏଁ ତୁମର ଅପମାନ କରିଛି, ଆଉ ତମେ ମୋ ପାଇଁ ସବୁବେଳେ କିଛି ନା କିଛି କରିଛ।
ଶାନ୍ତ ହେଇଯା ଝିଅ, ଏଇଟା କ'ଣ ଗୋଟେ କାନ୍ଦିବା କଥା? ଶାନ୍ତ ହେଇଯା। ତୁ ଯଦି ଏତିକି ଟିକେ କଥାରେ କାନ୍ଦିବୁ, ମତେ କ'ଣ ଭଲ ଲାଗିବ କି?
ନିଶା ନିଜର ଲୁହ ପୋଛିଲା। ଭାଇ, ତମେ ମାମୁଁ ହେବାକୁ ଯାଉଛ।
କ'ଣ?
ନବୀନ ନିଶାକୁ କୋଳରେ ଉଠାଇ ନେଲା।
ମୁଁ ମାମୁଁ ହେବି? ମୁଁ ମାମୁଁ ହେବି?
ଆରେ ଭାଇ, ଭାଇ!
ଝିଅ, ଆଜି ତୁ ମତେ ଜୀବନର ସବୁଠୁ ବଡ଼ ଖୁସି ଦେଇଛୁ।
ଆଜି ନିଶାକୁ ନିଜ ଭାଇ ଉପରେ ବହୁତ ସ୍ନେହ ଆସିଲା। କିନ୍ତୁ ଏମିତି ବି ଦିନ ଥିଲା ଯେ ନିଶା ନିଜ ଭାଇକୁ ଘୃଣା କରୁଥିଲା। ଏହି କାହାଣୀରୁ ଗୋଟିଏ ଜିନିଷ ବୁଝିହେଲା ଯେ ଧନୀ ଏବଂ ଗରିବର ପାଚେରୀ ଭାଙ୍ଗିବା ଏତେ ବି କଷ୍ଟ କାମ ନୁହେଁ।